ଆସନ୍ତୁ ଆଜି ଶିଖିବା ଅମୃତଭଣ୍ଡାରେ ତିଆରି ସନ୍ତୁଳା, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଥିରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚିଯିବ। ତେବେ ଚାଲନ୍ତୁ ଦେଖିବା ଏଇ ଅତି ସହଜ ଉପାୟରେ ବନାଯାଉଥିବା ଅମୃତଭଣ୍ଡା ସନ୍ତୁଳାର ରେସିପିଟିକୁ। ରେସିପି ପାଇଁ ମୁଁ ସବୁଠୁ ପ୍ରଥମେ ନେଇଛି ଅମୃତଭଣ୍ଡା। ମୁଁ ଏଠି ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ଗୋଟେ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିଛି ଆଉ ଆଳୁକୁ ପିସ୍ କରିକି କାଟି ନେଇଛି। ପ୍ରେସର କୁକରରେ ସବୁ ପରିବା ଆଉ ଅଳ୍ପ ପାଣି ଦେଇ ପ୍ରଥମେ 2-3ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ସନ୍ତୁଳାରେ ହଳଦୀ ପକାଇବାକୁ ଭଲ ପାଏନି। ଯଦି ଆପଣ ଚାହିଁବେ, ହଳଦୀ ମଧ୍ୟ ପକାଇ ପାରିବେ। ପ୍ରେସର କୁକରକୁ ବନ୍ଦ କରିବା ପୂର୍ବରୁ ସ୍ୱାଦ ଅନୁଯାୟୀ ଲୁଣ ଦେବାକୁ ଭୁଲିବେ ନାହିଁ। ପରିବା ଭଲରେ ସିଝି ସାରିଲା ପରେ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇକୁ ଗରମ କରିବେ। ଛୁଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଟମାଟୋ, ସୋରିଷ, ରସୁଣ ଏବଂ କଞ୍ଚା ଲଙ୍କା ଛେଚା, ଶୁଖିଲା ଲଙ୍କା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲ ଦେବା ଦ୍ୱାରା ସନ୍ତୁଳାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ତେଲ ଗରମ ହେଇଗଲା ପରେ ସୋରିଷ, ଶୁଖିଲା ଲଙ୍କା ଏବଂ ରସୁଣ ଓ କଞ୍ଚା ଲଙ୍କାର ଛେଚାକୁ ପକାଇଦେବେ। ରସୁଣ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିବେ। କିଛି ସମୟ ଫ୍ରାଏ କରିସାରିଲା ପରେ ରସୁଣର କଲର୍ ଚେଞ୍ଜ ହେଇଯାଇଛି ଏବଂ ଭଲ ବାସ୍ନା ମଧ୍ୟ ଆସୁଛି। ଏହି ସମୟରେ ଆପଣ ଏଥିରେ କଟାଯାଇଥିବା ଟମାଟୋକୁ ପକାଇଦେବେ। ଟମାଟୋକୁ ଭଲ ଭାବରେ ଫ୍ରାଏ କରିଦେବେ, ଯେମିତି ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ଟମାଟୋ ଏବେ ଭଲ ଭାବରେ ସିଝି ଯାଇଛି ଏବଂ ସଫ୍ଟ ମଧ୍ୟ ହେଇସାରିଛି। ଏବେ ଆମେ ରଖିଥିବା ପରିବା ସିଝାକୁ ୟା ଉପରେ ଢାଳିଦେବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ସନ୍ତୁଳାଟି ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସ୍ୱାଦିଷ୍ଟ ସନ୍ତୁଳା ରେଡ଼ି ହେଇସାରିଛି। ଏବେ ଆମେ ୟାକୁ ଚାହିଁଲେ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବା। ଅମୃତଭଣ୍ଡାରେ ତିଆରି ସନ୍ତୁଳା ଦେହ ପାଇଁ ବହୁତ ହିତକାରୀ। ଅଳ୍ପ ତେଲ ଏବଂ ମସଲା ଦ୍ୱାରା ଏହି ରେସିପିଟିକୁ ତିଆରି କରିଯାଇଥାଏ। ସେଥିପାଇଁ ୟାକୁ ଆପଣ ଚାହିଁଲେ ଦେହ ଖରାପ ଥିଲେ ବି ଖାଇପାରିବେ। ଆଜିର ଏହି ରେସିପିଟି ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ ଘରେ ନିହାତି ଟ୍ରାଏ କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରିବାକୁ ଜମା ଭୁଲିବେ ନାହିଁ। ଏମିତି ସ୍ୱାଦିଷ୍ଟ, ସହଜ ଏବଂ ଓଡ଼ିଆ ଖାଦ୍ୟ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ମୋ ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ରୋଷେଇ ଆସିନଥାଏ, ତାହେଲେ ମୁଁ ଏଠି ବହୁତ ବେସିକ୍ ଟିପ୍ସ ସହିତ ରୋଷେଇ ଭିଡ଼ିଓ ସବୁ ଅପଲୋଡ଼ କରେ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରିନିଅନ୍ତୁ। ଦେଖାହେବ ଆଉ ଏକ ରେସିପିରେ।